ସୁପ୍ରଭାତ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିରେ ଥିବା ଜନନ ବିଷୟ ଷଷ୍ଠ ଅଧ୍ୟାୟକୁ ପଢ଼ିବା। ଜନନ ବିଷୟରେ ଥିବା କୋଷ ବିଭାଜନ, ଏହି କୋଷ ବିଭାଜନର ଇମ୍ପୋର୍ଟାଣ୍ଟ ପାର୍ଟ ମେୟୋସିସ୍ ବା ଅର୍ଦ୍ଧ ବିଭାଜନକୁ ଆମେ ପଢ଼ିବା। ତ ଆସ ଆରମ୍ଭ କରିବା। ଅର୍ଦ୍ଧ ବିଭାଜନ ଦ୍ୱାରା ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ। ପ୍ରତ୍ୟେକ ଅପତ୍ୟ କୋଷ ମାତୃକୋଷ ତୁଳନାରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ବହନ କରେ। ସେଥିପାଇଁ ଏହି ପ୍ରକାର ବିଭାଜନକୁ ନ୍ୟୁନକ ବିଭାଜନ ବା ରିଡକ୍ସନ୍ ଡିଭିଜନ ବୋଲି କୁହାଯାଏ। ଏହା ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ଅର୍ଦ୍ଧ ବିଭାଜନ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ। ପ୍ରଥମ ବିଭାଜନ ମେୟୋସିସ୍ ୱାନ୍ରେ କୋଷର ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ସଂଖ୍ୟକ ହୋଇଥାଏ ଏବଂ ଦ୍ୱିତୀୟ ବିଭାଜନ ମେୟୋସିସ୍ ଟୁରେ ନୂତନ ଭାବେ ଗଠିତ କୋଷଗୁଡ଼ିକ ସମବିଭାଜନ ହୁଏ। ଫଳରେ ଅର୍ଦ୍ଧ ବିଭାଜନ ଶେଷରେ ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ଉତ୍ପନ୍ନ ହୁଏ ଏବଂ ପ୍ରତ୍ୟେକ ଅପତ୍ୟ କୋଷରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ରହିଥାଏ। ପ୍ରଥମ ବିଭାଜନ ସମବିଭାଜନ ପରି ଏହି ବିଭାଜନକୁ ମଧ୍ୟ ଚାରୋଟି ଅବସ୍ଥାରେ ଅଧ୍ୟୟନ କରାଯାଇପାରେ, ଯଥା ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1 ଓ ଅନ୍ତିମାବସ୍ଥା 1। ଏ ଚିତ୍ରରେ ଦେଖିବ, ତୁମ ବହିରେ ଥିବା 6.3 ଯେଉଁ ଚିତ୍ର ଦେଇଛି, ସେଥିରେ ଉଦ୍ଭିଦ କୋଷର ମିଓସିସ୍ ଦର୍ଶାଯାଇଛି। ଆମେ ପ୍ରଥମେ ବିଭିନ୍ନ ସୋପାନ ଗୁଡ଼ିକୁ, ଏହି କୋଷ ବିଭାଜନର ବିଭିନ୍ନ ସୋପାନକୁ ଦେଖିନେବା, ତାପରେ ଚିତ୍ରକୁ ବୁଝିବା। ଏ ନୋଟ୍ ଗୁଡ଼ିକୁ ଭିଡ଼ିଓକୁ ପଜ୍ କରି କରିନେବ ଏବଂ ଚିତ୍ରକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ଏବେ ଆମେ ଜାଣିବା ଆଦ୍ୟାବସ୍ଥା 1। ଆଦ୍ୟାବସ୍ଥା 1 ଅପେକ୍ଷାକୃତ ଅଧିକ ଦୀର୍ଘ ଓ ଜଟିଳ ଅଟେ। ଏହି ଅବସ୍ଥାର ପାଞ୍ଚଟି ଉପାବସ୍ଥା ଥାଏ ବା ପାଞ୍ଚଟି ଷ୍ଟେପ୍ ବା ସୋପାନ ଥାଏ। ସେଗୁଡ଼ିକ ହେଲା ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍ ଏବଂ ଡାୟାକାଇନେସିସ୍। ଏବେ ଆମେ ପ୍ରଥମ ସୋପାନକୁ ଜାଣିବା, ଲେପ୍ଟୋଟିନ୍। ଏ ଅବସ୍ଥାରେ କ'ଣ ହୁଏ ନା, ଲେପ୍ଟୋଟିନ୍ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୋଇଥାଏ। ଏହି ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଯଦିଓ ପୂର୍ବରୁ ଅନୁଦୈର୍ଘ୍ୟିକ ଭାବରେ ସମଦ୍ୱିଖଣ୍ଡିତ ହୋଇଥାନ୍ତି, ମାତ୍ର ତାହା ଏକ ଏକକ ରୂପେ ଦେଖାଯାଆନ୍ତି। ତେବେ ଆମେ ଆସ ଦେଖିନେବା, ଆମେ କ'ଣ ନା ଏ ଚିତ୍ରକୁ ଦେଖିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ଏଇ ଚିତ୍ରକୁ ଭଲ ଭାବରେ ଦେଖ। ଏହା ହେଉଛି ଆଦ୍ୟାବସ୍ଥା 1ର ଲେପ୍ଟୋଟିନ୍ର ଗୋଟେ ସୋପାନ। ସେଇ ଚିତ୍ରରେ କ'ଣ ଦର୍ଶାଯାଇଛି ଦେଖ। ନିର୍ଣ୍ୟଷ୍ଟି ରହିଛି, ଗୁଣସୂତ୍ର ଗୁଡ଼ିକ କିପରି ଭାବରେ ଏକକ ରୂପରେ ଦେଖାଯାଉଛି ଭଲ ଭାବରେ ଲକ୍ଷ୍ୟ କର। ନ୍ୟଷ୍ଟି ଝିଲ୍ଲି ମଧ୍ୟ ରହିଛି। ଏ ଲେପ୍ଟୋଟିନ୍ ଷ୍ଟେଜ୍ର ଚିତ୍ରକୁ ନିଜେ ନୋଟ୍ କରିନେବ ଏବଂ ଏହାର ମୁଖ୍ୟ ଜିନିଷ ହେଉଛି କ'ଣ ନା, ଗୁଣସୂତ୍ର ଗୁଡ଼ିକ ଏକକ ରୂପରେ ଦୃଶ୍ୟମାନ ହୁଏ ବା ଦେଖାଯାଏ। ଏବେ ଆମେ ଜାଇଗୋଟିନ୍ ଏବଂ ପାକିଟିନ୍ର ନୋଟ୍କୁ ଫାଷ୍ଟ ଦେଖିନେବା, ତାପରେ ତା'ର ଚିତ୍ରକୁ ବୁଝିବା ପାଇଁ ଚେଷ୍ଟା କରିବା। ଜାଇଗୋଟିନ୍ରେ ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଓ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି। ଏହି ଅବସ୍ଥାକୁ ଆପୁଞ୍ଜନ କୁହାଯାଏ। ପ୍ରତ୍ୟେକ ଗୁଣସୂତ୍ର ଯୁଗଳ ବା ଯୋଡ଼ିକୁ ଯୁଗଳ ଗୁଣସୂତ୍ର କୁହାଯାଏ। ତେବେ ପିଲାମାନେ, ଆମେ ଏଇଠି ମନେ ରଖିବା କ'ଣ ନା, ଜାଇଗୋଟିନ୍ ଷ୍ଟେଜ୍ରେ ଆପୁଞ୍ଜନ ହୁଏ। ପାକିଟିନ୍ରେ ଗୁଣସୂତ୍ର ସ୍ଥୂଳ ଏବଂ କ୍ଷୁଦ୍ରାକାର ହୁଏ, ଛୋଟ ହୋଇଯାଏ ଗୁଣସୂତ୍ର ଗୁଡ଼ିକ। ପ୍ରତ୍ୟେକ ଗୁଣସୂତ୍ର ଲମ୍ବ ଭାବରେ ଦୁଇଟି ଏକକ ସୂତ୍ରର ହୋଇଥିବାରୁ ପ୍ରତ୍ୟେକ ଯୁଗଳ ଗୁଣସୂତ୍ର ଗୋଟିଏ ଲେଖାଏଁ ଚତୁଷ୍କ ବା ଚତୁ ଏକକ ସୂତ୍ରରେ ପରିଣତ ହୁଏ। ଏବେ ଆସ ପିଲାମାନେ, ଏହାର ଚିତ୍ରକୁ ଆମେ ବୁଝିନେବା। ଜାଇଗୋଟିନ୍ ଏବଂ ପାକିଟିନ୍ର ଚିତ୍ରକୁ ଭଲ ଭାବରେ ଦେଖିବା। ଏଇ ଚିତ୍ରରେ ଭଲ ଭାବରେ ଦେଖ, ସଦୃଶ ଗୁଣସୂତ୍ର ଗୁଡ଼ିକ, ମାନେ ଏକାପରି ଯେଉଁ ଗୁଣସୂତ୍ର ଗୁଡ଼ିକ ରହିଥାଏ, ସେଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଏବଂ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି। ଏ ଅବସ୍ଥାକୁ କ'ଣ ଆମେ ନୋଟ୍ରେ ପଢ଼ିଲେ ଯେ ଆପୁଞ୍ଜନ କୁହାଯାଏ ଏବଂ ସିନାପସିସ୍ ମଧ୍ୟ ଏଗୁଡ଼ିକୁ କୁହାଯାଏ। ଯୋଡ଼ା ଯୋଡ଼ା ବା ପେୟାର ପେୟାର ହୋଇ ରହିଥାନ୍ତି। ଚିତ୍ରରେ ଭଲ ଭାବରେ ଦେଖ, ଗୋଟିଏ କଳା ଅଂଶ ଏବଂ ଗୋଟିଏ ଧଳା ଅଂଶରେ ଥିବା ଗୁଣସୂତ୍ର ଗୁଡ଼ିକ କିପରି ଭାବରେ ଯୁଗଳ ଗୁଣସୂତ୍ର ସୃଷ୍ଟି ହୋଇଛି ଲକ୍ଷ୍ୟ କର। ଏବେ ପାକିଟିନ୍ର ଚିତ୍ରକୁ ଦେଖିବା। ଜାଇଗୋଟିନ୍ ଅପେକ୍ଷା ଏଥିରେ ଦେଖ, ଗୁଣସୂତ୍ର ଗୁଡ଼ିକ ଟିକେ କ୍ଷୁଦ୍ର ଆକାର ହୋଇଯାଇଛି, କିନ୍ତୁ ଏଥିରେ କ'ଣ କରିଛି ନା, ସେଗୁଡ଼ିକ ସବୁ ପେୟାର ହୋଇ ବା ଯୋଡ଼ା ଯୋଡ଼ା ହୋଇ ଚତୁ ଏକକ ସୂତ୍ର ସୃଷ୍ଟି କରିଛି। ସେଠି ଯେଉଁ ଦୁଇ ଦୁଇଟା ସବୁ ସଦୃଶ ଗୁଣସୂତ୍ର ଥିଲା, ଏଠି ଆଉ ଦୁଇ ଦୁଇଟା ସହିତ ଲାଗି ହୋଇ ଚତୁ ଏକକ ଗୁଣସୂତ୍ର ସୃଷ୍ଟି କରିଛି। ଏଗୁଡ଼ିକୁ କ'ଣ ନା ଯୁଗଳ ଗୁଣସୂତ୍ର ମଧ୍ୟ କୁହାଯାଏ। ଏବେ ଆମେ ଡିପ୍ଲୋଟିନ୍ର ନୋଟ୍କୁ ଦେଖିନେବା, ପରେ ପରେ ତା'ର ଚିତ୍ରକୁ ମଧ୍ୟ ଦେଖିବା ଏବଂ ବୁଝିବା। ଡିପ୍ଲୋଟିନ୍ରେ ଗୁଣସୂତ୍ର ଗୁଡ଼ିକର ପୃଥକୀକରଣ ଆରମ୍ଭ ହୁଏ, ମାନେ ଅଲଗା ଅଲଗା ହୁଏ। ସେମାନେ କେବଳ କେତେକ ବିନ୍ଦୁରେ ପରସ୍ପର ସହିତ ଲାଗି ରହି ଅନ୍ୟ ଅଂଶରେ ପୃଥକ ହୋଇଯାଆନ୍ତି। ଖାଲି ବିନ୍ଦୁଠାରେ ଲାଗିକି ରୁହେ। ଏହି ମିଳନ ସ୍ଥଳକୁ, ଯେଉଁ ବିନ୍ଦୁରେ ଲାଗିକି ରହେ, ଏହି ମିଳନ ସ୍ଥଳକୁ କାଏଜମା କୁହାଯାଏ। ଯୁଗଳ ଗୁଣସୂତ୍ର ଗୁଡ଼ିକର ଏହି ମିଳନ ସ୍ଥଳ ବା କାଏଜମାଟା ନିକଟରେ ସେମାନଙ୍କ ଏକକ ସୂତ୍ର ମଧ୍ୟରେ ଅଂଶ ବିନିମୟ ଦ୍ୱାରା ଜିନ୍ ଆଦାନ ପ୍ରଦାନ କରନ୍ତି। ମାନେ ଗୋଟିଏ କ୍ରୋମୋଜୋମ୍ ତାର କିଛି ଅଂଶ ଅନ୍ୟ ଗୋଟେକୁ ଦେବ ଏବଂ ତାର ଅନ୍ୟ ଅଂଶ ଆଉ ଗୋଟେ କ୍ରୋମୋଜୋମ୍ ଦେହରେ ଆସି ମିଶିବ। ଏହି ପ୍ରକ୍ରିୟାକୁ ପାରାନ୍ତରଣ କୁହାଯାଏ। ତେବେ ଆମେ ଜାଣିବା କ'ଣ ନା, ଏଇ ଡିପ୍ଲୋଟିନ୍ ଷ୍ଟେଜ୍ରେ ପାରାନ୍ତରଣ ପ୍ରକ୍ରିୟା ବା କ୍ରସିଂ ଓଭର ପ୍ରକ୍ରିୟା ହୁଏ। କ୍ରୋମୋଜୋମ୍ ମାନଙ୍କ ମଧ୍ୟରେ ତାଙ୍କର ଅଂଶର ଆଦାନ ପ୍ରଦାନ ହେଇଥାଏ। ଏବେ ଆସ ଚିତ୍ରକୁ ଦେଖିବା, ବୁଝିବା। ଏହି ଡିପ୍ଲୋଟିନ୍ ଷ୍ଟେଜ୍ର ଚିତ୍ରକୁ ଆମେ ଭଲ ଭାବରେ ଜାଣିବା ଏବଂ ବୁଝିବା। ଦେଖ, ଯେଉଁ ଅଂଶରେ କ୍ରୋମୋଜୋମ୍ ଗୁଡ଼ିକ ଲାଗି ରହିଛି ବା କାଏଜମା ଫର୍ମେସନ୍ କରିଛି, ସେଇଠି କ'ଣ ହେଉଛି ନା କ୍ରୋମୋଜୋମ୍ ମାନଙ୍କ ମଧ୍ୟରେ ଅଂଶ ବିନିମୟ ହେଉଛି। ଗୋଟିଏ ଅଂଶ ଅନ୍ୟ ଗୋଟିଏ କ୍ରୋମୋଜୋମ୍କୁ ଯାଉଛି ଏବଂ ଅନ୍ୟ ଏକ କ୍ରୋମୋଜୋମ୍ର ଗୋଟିଏ ଅଂଶ ଅନ୍ୟ ଏକ କ୍ରୋମୋଜୋମ୍କୁ ଯାଉଛି। ତ ସେମାନଙ୍କର ଏକକ ସୂତ୍ର ମଧ୍ୟରେ ଅଂଶ ବିନିମୟ ଦ୍ୱାରା ଜିନ୍ ଆଦାନ ପ୍ରଦାନ କରନ୍ତି ଏବଂ ଏହି ପ୍ରକ୍ରିୟାକୁ ପାରାନ୍ତରଣ ବା କ୍ରସିଂ ଓଭର ମଧ୍ୟ କୁହାଯାଏ। ଚିତ୍ରକୁ ଭଲ ଭାବରେ ଦେଖ ଏବଂ ବୁଝ। ଏବେ ଡାୟାକାଇନେସିସ୍ରେ ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର ହୋଇଯାଏ, କିନ୍ତୁ ସ୍ଥୂଳ ଓ ବର୍ତ୍ତୁଳ ହେବା ଦ୍ୱାରା ଅଧିକ ସ୍ପଷ୍ଟ ଦେଖାଯାଆନ୍ତି। ଏହି ଉପାବସ୍ଥାରେ ସେଗୁଡ଼ିକର ଆକୃତି ମୁଦ୍ରିକା ସଦୃଶ ହୋଇଥାଏ। ନିନ୍ୟଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲି ଏହି ଅବସ୍ଥାରେ ଅଦୃଶ୍ୟ ହୋଇଯାଏ। ମାନେ ଆମର ଆଦ୍ୟାବସ୍ଥାରେ ଯେଉଁ ନିନ୍ୟଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲି ଗୁଡ଼ିକ ଅଦୃଶ୍ୟ ହୋଇଯାଏ, ସେଇଟା ଏଇଠି ସମ୍ପନ୍ନ ହୁଏ। ଏଇଟା ଡାୟାକାଇନେସିସ୍ ଷ୍ଟେଜ୍ରେ ହୋଇଥାଏ। ଏବେ ଆମେ ଆଦ୍ୟାବସ୍ଥା 1ର ପାଞ୍ଚଟି ଯାକ ସୋପାନକୁ କମ୍ପ୍ଲିଟ୍ କଲେ। ଏବେ ବର୍ତ୍ତମାନ ଡାୟାକାଇନେସିସ୍ର ଚିତ୍ରକୁ ଆମେ ଭଲ ଭାବରେ ବୁଝିବା। ଏବେ ଆମେ ଡାୟାକାଇନେସିସ୍ର ଚିତ୍ରକୁ ଭଲ ଭାବରେ ଦେଖିବା। ଦେଖ, ଏଇ ଚିତ୍ରରେ କ'ଣ ହେଇଛି ନା ଗୁଣସୂତ୍ର ଗୁଡ଼ିକ ସ୍ଥୂଳ ଏବଂ ବର୍ତ୍ତୁଳ ଆକାରରେ ଦେଖାଯାଉଛି, ମାନେ ଟିକେ ବଙ୍କା ଆକାରରେ ଦେଖାଯାଏ। ଏଥିରେ କ'ଣ ହେଇଛି ନା ଅଦୃଶ୍ୟ ହେଉଥିବା ନ୍ୟଷ୍ଟି ଝିଲ୍ଲି କିପରି ଭାବରେ ତା'ର ଦିଆଯାଇଛି ଚିତ୍ରରେ, ଦେଖ ଭଲ ଭାବରେ, ଏହାକୁ ବୁଝ ଏବଂ ଚିତ୍ର ନିଜ ଖାତାରେ କରି ନୋଟ୍ କର। ଆମେ ତାହେଲେ ପିଲାମାନେ ଏହିପରି ଭାବରେ ଆଦ୍ୟାବସ୍ଥା 1ର ପାଞ୍ଚଟି ଯାକ ସୋପାନକୁ ଶେଷ କଲେ। ଏବେ ଆସିଲା ମଧ୍ୟାବସ୍ଥା 1। ଏଥିରେ ସମବିଭାଜନର ମଧ୍ୟାବସ୍ଥା ପରି ଯୁଗଳ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟସ୍ଥଳକୁ ଭାଗକୁ ଚାଲି ଆସନ୍ତି। ଏହି ଅବସ୍ଥାରେ ତର୍କୁତନ୍ତୁ ଗୁଣସୂତ୍ରର କେନ୍ଦ୍ର ଭାଗ ସହ ସଂଶ୍ଳିଷ୍ଟ ହୁଏ। ତେବେ ଆମେ ଭଲକି ମନେ ରଖିବା କେମିତି ସହଜରେ ମନେ ରଖିବା ପାଇଁ ନା ମଧ୍ୟାବସ୍ଥାରେ କ'ଣ ହେଉଛି, ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି ବା ମଝିରେ ସଜେଇ ହୋଇ ରହିଥାନ୍ତି। ମଧ୍ୟାବସ୍ଥା 1ର ଚିତ୍ରକୁ ଭଲ ଭାବରେ ଦେଖ। ଏଠି କିପରି ଭାବରେ ଦର୍ଶାଯାଇଛି, ଅତି ସୁନ୍ଦର ଭାବରେ ଦେଖାଯାଇଛି ଗୁଣସୂତ୍ର ଗୁଡ଼ିକ କିପରି ଭାବରେ କୋଷର ମଧ୍ୟ ସମତଳରେ ବା ମଝିରେ ସଜେଇ ହୋଇ ରହିଛି ଏବଂ ଏଇଠି ତର୍କୁତନ୍ତୁ ଗୁଡ଼ିକ କିପରି ଭାବରେ କ'ଣ ହେଇଛି ନା ଗୁଣସୂତ୍ରର କେନ୍ଦ୍ର ଭାଗ ସହ ସଂଶ୍ଳିଷ୍ଟ ହୋଇ ରହିଛି। ଏବେ ଆମେ ଉତ୍ତରାବସ୍ଥା 1 ବିଷୟରେ ଜାଣିବା। ଏହାର ନାଁ ଉତ୍ତରାବସ୍ଥା କାହିଁକି ହେଇଛି ନା ଅନ୍ତିମାବସ୍ଥାର ପୂର୍ବରୁ ହେଉଥିବା ହେତୁ ଏହାର ନାଁ ହେଉଛି ଉତ୍ତରାବସ୍ଥା। ଏଥିରେ କ'ଣ ହେଉଛି ନା ଯୁଗଳ ଗୁଣସୂତ୍ରର ପ୍ରତ୍ୟେକ ଗୁଣସୂତ୍ର ତାହାର ଦୁଇଟି ଏକକ ଗୁଣସୂତ୍ର ସହ କୋଷର ବିପରୀତ ଦିଗକୁ ଦୁଇ ମେରୁ ଆଡ଼କୁ ଗତି କରେ। ଗୁଣସୂତ୍ର କେନ୍ଦ୍ରର ବିଭାଜନ ହୁଏ ନାହିଁ। ଏହା ହେଉଛି ଗୁଣସୂତ୍ର ସଂଖ୍ୟା ଅଧା ହୋଇଯିବାର କାରଣ। ଗୁଣସୂତ୍ର ଗୁଡ଼ିକ ଏହି ସମୟରେ କଣାକାର ବା ଭି ଆକାରର ଦେଖାଯାଆନ୍ତି। ଯେପରି ଭାବରେ ସମବିଭାଜନରେ ହେଇଥିଲା, ଏବେ ମଧ୍ୟ ଏଇଠି ସେଇ ଆକାରରେ ହେଉଛି, କଣାକାର ବା ଭି ଆକାର ହେଉଛି। ଏହାର ଇମ୍ପୋର୍ଟାଣ୍ଟ ଅଂଶଟା ହେଉଛି ଉତ୍ତରାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଭି ଆକାର ବା କଣାକାର ଆକାର ଦେଖାଯାଆନ୍ତି। ଏହି ଉତ୍ତରାବସ୍ଥାର ଚିତ୍ରକୁ ଭଲ ଭାବରେ ଦେଖ। ଉତ୍ତରାବସ୍ଥା 1ରେ କ'ଣ ହେଇଛି ନା ଏ ତର୍କୁତନ୍ତୁ ଗୁଡ଼ିକ ସଂକୁଚିତ ହେବା ଫଳରେ ଅଟୋମେଟିକାଲି କ'ଣ ହେଉଛି ନା ଏ ଗୁଣସୂତ୍ର ଗୁଡ଼ିକ ଦୁଇ ପଟ ମେରୁକୁ ଟାଣି ହେଇଯାଉଛି। ଏ ତର୍କୁତନ୍ତୁ ଗୁଡ଼ିକ ନା ଗୁଣସୂତ୍ରର କେନ୍ଦ୍ରରେ ଲାଗିଛି, ତେଣୁ ଇଏ ସଂକୋଚନ ହେବା ଫଳରେ ଗୁଣସୂତ୍ର ଆକାର ଭି ଆକାର ହେଉଛି ଏବଂ ଏଗୁଡ଼ିକ ଦୁଇଟି ମେରୁ ଆଡ଼କୁ ଗତି କରୁଛି। ଏବେ ଆମେ ଅନ୍ତିମାବସ୍ଥା 1ର ନୋଟ୍କୁ ଦେଖିନେବା, ଜାଣିବା ଏବଂ ବୁଝିବା। ଶେଷରେ ତା'ର ଚିତ୍ରକୁ ମଧ୍ୟ ଦେଖି ବୁଝିବା ପାଇଁ ଚେଷ୍ଟା କରିବା। ଅନ୍ତିମାବସ୍ଥା 1ରେ କ'ଣ ହେଉଛି ନା ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର କୋଷର ଦୁଇ ବିପରୀତ ମେରୁରେ ଜମା ହୋଇ ଦୁଇଟି ନ୍ୟଷ୍ଟି ତିଆରି କରନ୍ତି। ପ୍ରଥମେ ନିର୍ନ୍ୟଷ୍ଟି, ପରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ ଓ ଗୁଣସୂତ୍ର ଗୁଡ଼ିକ ଆସ୍ତେ ଆସ୍ତେ ଲମ୍ବାଳିଆ ଓ ପରେ ଅସ୍ପଷ୍ଟ ହୋଇଯାଏ। ଏହି ସମୟରେ କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହୁଏ ଏବଂ କୋଷକୁ ଦୁଇଟି ଅପତ୍ୟ କୋଷରେ ବିଭକ୍ତ କରେ। ଏଇଟା ଯେହେତୁ ଶେଷ ଅବସ୍ଥା, ତେଣୁ କ'ଣ ହୁଏ ନା ଅପତ୍ୟ କୋଷ ଗୁଡ଼ିକ ସୃଷ୍ଟି ହେବା ଆରମ୍ଭ ହୋଇଯାଏ। ତେଣୁ କ'ଣ ହେଉଛି ନା ଶେଷରେ କୋଷ ଜୀବକ ଗୁଡ଼ିକ ବିଭକ୍ତ ହୁଏ ଏବଂ କୋଷକୁ ଦୁଇଟି ଅପତ୍ୟ କୋଷରେ ବିଭକ୍ତ କରେ। ଏହି ଅନ୍ତିମାବସ୍ଥା 1ର ଚିତ୍ରରେ ଆମେ ଭଲ ଭାବରେ ଦେଖିପାରୁଛେ କ'ଣ ନା ଗୁଣସୂତ୍ର ଗୁଡ଼ିକ କ'ଣ ନା ପୁଞ୍ଜା ପୁଞ୍ଜା ହୋଇ ମେରୁଠାରେ ଜମା ହେଇଛି। ତେଣୁ ମେରୁଠାରେ ଦୁଇଟି ମେରୁରେ ଆମେ କ'ଣ ଦେଖୁଛୁ ନା ଗୁଣସୂତ୍ରର ପୁଞ୍ଜ ବା ସମାହାରକୁ ଦେଖିପାରୁଛୁ। ଏଗୁଡ଼ିକ ଶେଷରେ କୋଷ ଜୀବକ ବିଭକ୍ତ ହୁଏ ଏବଂ ନୂଆ ଦୁଇଟି ଅପତ୍ୟ କୋଷରେ ପରିଣତ ହୁଏ। ଏହିପରି ଭାବରେ ପ୍ରଥମ ବିଭାଜନ ଶେଷ ହେଲା। ଏବେ ଦ୍ୱିତୀୟ ବିଭାଜନ ବା ମେଓସିସ୍ 2 ଆରମ୍ଭ ହେଉଛି। ଏହାର ନୋଟ୍କୁ ଦେଖିନେବା। ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନ ପରେ ପରେ ଦ୍ୱିତୀୟ ବିଭାଜନ ହୁଏ ଏବଂ ଏହା ଠିକ୍ ସମବିଭାଜନ ପରି ହୋଇଥାଏ। ଏହାର ଚାରୋଟି ଅବସ୍ଥାକୁ ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2 ଏବଂ ଅନ୍ତିମାବସ୍ଥା 2 କୁହାଯାଏ। ଏଇଟା ଠିକ୍ ସମବିଭାଜନ ଭଳିଆ ହୋଇଥାଏ। ମୁଁ ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ସମବିଭାଜନର ଲିଙ୍କ୍ ଦେଇଦେବି। ପୂର୍ବରୁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେ ଭିଡ଼ିଓକୁ, ସମବିଭାଜନର ଭିଡ଼ିଓକୁ ଭଲ ଭାବରେ ଦେଖିନେବ। ସମବିଭାଜନରେ ବର୍ଣ୍ଣିତ ପ୍ରକ୍ରିୟା ଅନୁଯାୟୀ ଏଥିରେ ପ୍ରତ୍ୟେକ ଅପତ୍ୟ କୋଷ ଦୁଇ ସମରୂପୀ କୋଷରେ ପରିଣତ ହୁଏ। ଏହିପରି ଭାବରେ ଅର୍ଦ୍ଧବିଭାଜନରେ ଗୋଟିଏ କୋଷରୁ ଅର୍ଦ୍ଧ ସଂଖ୍ୟକ ଗୁଣସୂତ୍ର ଥିବା ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ। ମନେ ରଖିବ ପିଲାମାନେ, ଏଠି କ'ଣ ହେଉଛି ନା ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ। ଉଦାହରଣ ସ୍ୱରୂପ, ଏହି ବିଭାଜନ ପଦ୍ଧତିରେ 20ଟି ଗୁଣସୂତ୍ର ଥିବା କୋଷ ଯେଉଁ ଚାରୋଟି କୋଷ ସୃଷ୍ଟି କରେ, ତାହାର ପ୍ରତ୍ୟେକ କୋଷରେ 10ଟି କରି ଗୁଣସୂତ୍ର ରହେ। ମାନେ କ'ଣ ହୁଏ ନା ଗୁଣସୂତ୍ରର ସଂଖ୍ୟା ଅର୍ଦ୍ଧେକ ହୋଇଯାଏ। ଏହି ଚିତ୍ରକୁ ଭଲ ଭାବରେ ଦେଖ। ଏହା ଦ୍ୱିତୀୟ ବିଭାଜନର କ'ଣ ହେଇଛି ନା ଆଦ୍ୟାବସ୍ଥା 2। ପୁରା ସମବିଭାଜନର ଆଦ୍ୟାବସ୍ଥା ଯେମିତି, ସେମିତି ଆକାରରେ ଏଇଠି ଅବିକଳ ଭାବରେ ହେଉଛି। ଅଦୃଶ୍ୟ ହେଉଥିବା ନ୍ୟଷ୍ଟି ଝିଲ୍ଲିକୁ ଭଲ ଭାବରେ ଲକ୍ଷ୍ୟ କର। ନ୍ୟଷ୍ଟି ଝିଲ୍ଲି ଏଠି ଅଦୃଶ୍ୟ ହୋଇଯାଏ। ଏବେ ମଧ୍ୟାବସ୍ଥା 2 ବା 2ର ଚିତ୍ରକୁ ଭଲ ଭାବରେ ଦେଖ। ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳରେ ସଜାଡ଼ି ହୋଇ ରହିଛି ଏବଂ ତର୍କୁତନ୍ତୁ ଗୁଡ଼ିକ ଲମ୍ବି ହୋଇ କ'ଣ କରିଛି ନା ଗୁଣସୂତ୍ର ଦେହରେ ଲାଗି ରହିଛି। ଏହି ଚିତ୍ରକୁ ଭଲ ଭାବରେ ନିଜ ଖାତାରେ କର। ମେଓସିସ୍ 2 ବା ଦ୍ୱିତୀୟ ବିଭାଜନର ଉତ୍ତରାବସ୍ଥା 2ର ସୋପାନକୁ ଦେଖ ଭଲ ଭାବରେ। ଏ ଉତ୍ତରାବସ୍ଥାରେ କ'ଣ ହୁଏ ନା ଗୁଣସୂତ୍ର ଗୁଡ଼ିକ ଭି ଆକାର ଧାରଣ କରେ। କାହିଁକି ନା ତର୍କୁତନ୍ତୁ ଗୁଡ଼ିକ ସଙ୍କୁଚିତ ହୁଏ ଏବଂ ଗୁଣସୂତ୍ର ଗୁଡ଼ିକୁ ଦୁଇଟି ବିପରୀତ ମେରୁ ଆଡ଼କୁ ଟାଣି ନେଇଯାଏ। ମେଓସିସ୍ 2ର ଏହା ହେଉଛି ଅନ୍ତିମ ଅବସ୍ଥା ବା ଏହାକୁ ଅନ୍ତିମାବସ୍ଥା 2 ବା 2 ମଧ୍ୟ କୁହାଯାଏ। ଏଥିରେ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ। ମାତୃକୋଷରୁ କ'ଣ ହୁଏ ନା ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ ଏବଂ ଏଥିରେ ଅପତ୍ୟ ନ୍ୟଷ୍ଟି ମଧ୍ୟ ଦୃଶ୍ୟମାନ ହୁଏ। ଏବଂ ଏହି ଚାରୋଟି ଯେଉଁ ଅପତ୍ୟ କୋଷ ସୃଷ୍ଟି ହେଲା, ଏଗୁଡ଼ିକ କ'ଣ କରେ ନା ଅର୍ଦ୍ଧେକ ସଂଖ୍ୟକ କ'ଣ କରେ ନା ଗୁଣସୂତ୍ର ଗୁଡ଼ିକୁ ବହନ କରିଥାଏ। ତ ଏହି ପଦ୍ଧତିରେ, ଉଦାହରଣ ସ୍ୱରୂପ ଏହି ବିଭାଜନ ପଦ୍ଧତିରେ 20ଟି ଗୁଣସୂତ୍ର ଥିବା କୋଷ ଯେଉଁ ଚାରୋଟି କୋଷ ସୃଷ୍ଟି କରେ, ତାହାର ପ୍ରତ୍ୟେକ କୋଷରେ 10ଟି କରି ଗୁଣସୂତ୍ର ରହେ। ଉଦାହରଣ ସ୍ୱରୂପ ଆମେ ନେଲୁ। ତ ଆଶା କରୁଛି ପିଲାମାନେ ଭଲ ଭାବରେ ଏହି ବିଷୟକୁ ବୁଝିଥିବ ଏବଂ ଏହି ଭିଡ଼ିଓକୁ ପଜ୍ କରି ନୋଟ୍ କରିନେବ, ଚିତ୍ରଗୁଡ଼ିକୁ ବୁଝିବା ପାଇଁ ଚେଷ୍ଟା କରିବ, କାରଣ ଚିତ୍ର ମନେ ରହିଲେ ନିଜେ ନୋଟ୍ ମଧ୍ୟ ଲେଖିପାରିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।